ନୂଆଦିଲ୍ଲୀ ବିଶ୍ୱ ପୁସ୍ତକ ମେଳାରେ ଭାରତୀୟ ସେନାକୁ ଓଡ଼ିଶାର ଅବଦାନ ନେଇ ଚର୍ଚ୍ଚା। ଶୀର୍ଷକ ମିଶାଇଲରୁ ଡ୍ରୋନ୍, ଭାରତ ସାମରିକ ଢାଞ୍ଚାରେ ଓଡ଼ିଶାର ବର୍ଦ୍ଧିଷ୍ଣୁ ଭୂମିକା ଉପରେ ବ୍ୟାପକ ଆଲୋଚନା। ଭାରତୀୟ ସେନାକୁ ସଶକ୍ତ କରିବା ପାଇଁ ଓଡ଼ିଶାର ଚାନ୍ଦିପୁର ମିସାଇଲ୍ ସେଣ୍ଟର, ସୁନାବେଡ଼ାର Hindustan Aeronautic Limited, INS Chilika, Gopalpur Air Defence College, Rourkela Steel Authority of India, Balangir Badmal Ordnance ଫ୍ୟାକ୍ଟ୍ରିର ଗୁରୁତ୍ୱପୂର୍ଣ୍ଣ ଭୂମିକା ବିଷୟରେ ଉଲ୍ଲେଖ କରିଥିଲେ ଆଲୋଚନାରେ ସାମିଲ ପ୍ରତିରକ୍ଷା ବିଶେଷଜ୍ଞ। ଚାନ୍ଦିପୁରରେ କିପରି ବ୍ରିଟିଶମାନେ ନିଜର ମିସାଇଲ୍ ପରୀକ୍ଷା ପାଇଁ ନିର୍ମାଣ କରିଥିଲେ ଉଲ୍ଲେଖ କରିବା ସହିତ ବର୍ତ୍ତମାନ ଏହା କେମିତି ଭାରତୀୟ ସେନା ପାଇଁ ପ୍ରାଚୀର ପାଲଟିଛି, ଏ ସମ୍ପର୍କରେ କହିଥିଲେ କର୍ଣ୍ଣଲ ଶରତ କୁମାର ମହାପାତ୍ର। ଅପରେସନ ସିନ୍ଦୁରଠୁ ନେଇ ପ୍ରତ୍ୟେକ ଯୁଦ୍ଧ ପାଇଁ ଚାନ୍ଦିପୁରର ଅବଦାନ ରହିଛି। ଏଠାରୁ ପୃଥିବୀ, ଅଗ୍ନି, ଆକାଶ, ବ୍ରହ୍ମୋସ, ତ୍ରିଶୂଲ, ପିନାକ ପରି ମିସାଇଲର ପରୀକ୍ଷଣ ହୋଇଥିବା ସେ କହିଛନ୍ତି।
ଯେତେବେଳେ ଆମର ଏଇ ଯେଉଁ ଅପରେସନ୍ ସିନ୍ଦୁର ହେଲା, ସେତେବେଳେ ଯେଉଁ ଡ୍ରୋନ୍ଟା ଡିଫେନ୍ସରେ ୟୁଜ୍ ହେଉଛି ବୋଲି ଆମେ ପ୍ରଥମେ ଜାଣିଲୁ। କାରଣ ତା ପୂର୍ବରୁ ମନ୍ କି ବାତ୍ରେ ମୋଦି ତାଙ୍କର ମନ୍ କି ବାତ୍ ଯେଉଁ ପ୍ରୋଗ୍ରାମ କରନ୍ତି, ସେଥିରେ ସେ ଉଲ୍ଲେଖ କରିଥିଲେ ଆବାଉଟ୍ ଆଇଜି ଡ୍ରୋନ୍ସ। କିନ୍ତୁ ସେଇଟା ଯେ ଏତେ କାର୍ଯ୍ୟକାରୀ ହେଇପାରିଲା ବା ଡିଫେନ୍ସ ପାଇଁ ଏତେ ସାହାଯ୍ୟକାରୀ ହେଇପାରିଲା, ଯେଉଁଟାକି ଅପରେସନ୍ ସିନ୍ଦୁରରେ ପ୍ରମାଣିତ ହେବା ପରେ ବର୍ତ୍ତମାନ ସେଇଟା ଆଇଜି ଡିଫେନ୍ସ ହିସାବରେ ନାମିତ ହେଇଛି ଏବଂ ଓର୍କା ଡ୍ୟାମ୍ ମଧ୍ୟ ଡ୍ରୋନ୍ ମଧ୍ୟ ଓଡ଼ିଶାରେ ତିଆରି ହେଉଛି, ଯେଉଁଟାକି ମେନଲି ଡିଫେନ୍ସ ତାକୁ ଗ୍ରହଣ କରିବ।
ଆଲୋଚନାରେ କର୍ଣ୍ଣଲ ଦେବରାଜ ମଲ୍ଲିକ ଆଇଏନ୍ଏସ୍ ଚିଲିକାର ଭୂମିକା ସମ୍ପର୍କରେ ଉଲ୍ଲେଖ କରିଥିଲେ। ସେ କହିଥିଲେ, ଆଇଏନ୍ଏସ୍ ଚିଲିକା ପ୍ରତି ବ୍ୟାଚ୍ରେ 5000 ସମୁଦ୍ର ଯୋଦ୍ଧା ପ୍ରସ୍ତୁତ କରୁଛି। ବଲାଙ୍ଗୀର ବଡ଼ମାଳର ଅର୍ଡିନାନ୍ସ ଫ୍ୟାକ୍ଟ୍ରିରେ ମଧ୍ୟ ଅନେକ ସୁରକ୍ଷା କିଟ୍ ତିଆରି ହେଉଛି। ସେହିପରି ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆର ରାଉରକେଲା ପ୍ଲାଣ୍ଟ ଇସ୍ରୋର ପ୍ରତିଟି ମିଶନ ପାଇଁ ସ୍ୱତନ୍ତ୍ର ଷ୍ଟିଲ୍ ପ୍ରସ୍ତୁତ କରୁଛି। ଗଗନଯାନ ପାଇଁ 30.5 ଟନ୍ ଷ୍ଟିଲ୍ ପ୍ରଦାନ କରିଥିଲା କମ୍ପାନୀ। ଟ୍ୟାଙ୍କ ଏବଂ ସେନା ଗାଡ଼ିରେ ବ୍ୟବହୃତ ଷ୍ଟିଲ୍ ମଧ୍ୟ ଏଠାରୁ ଆସୁଥିବା ସେ କହିଛନ୍ତି।
ଆଇଏନ୍ଏସ୍ ଚିଲିକା ୟାନି ଇଣ୍ଡିଆନ୍ ନାଭାଲ ସିପ୍ ଚିଲିକା, ଯେଉଁଟାକି ନେଭି ପାଇଁ ଗୋଟିଏ ଟ୍ରେନିଂ ସେଣ୍ଟର, ଆଉ ତାର କାପାବିଲିଟି ହେଲା 5000 ପର୍ ବ୍ୟାଚ୍ ସେମାନେ ରିକ୍ରୁଟଙ୍କୁ ସି ୱାରିୟର ପାଇଁ ଟ୍ରେଣ୍ଡ ଦେବା। Ordnance factory Badmal safety fuses and ଯେଉଁଗୁଡ଼ାକ ଆମର ଆମୁନେସନ୍ ଦରକାର, tracer round for armoured defence forces.
Koraput ସୁନାବେଡ଼ାରୁ ପ୍ରାୟ 2500 ଏରୋ ଇଞ୍ଜିନ୍ ତିଆରି ହୋଇସାରିଛି। ମିଗ୍ ସିରିଜ୍ ଏୟାରକ୍ରାଫ୍ଟଗୁଡ଼ିକର ଅନେକ ପାର୍ଟ ଇଞ୍ଜିନ୍ ଏଠାରୁ ହିଁ ତିଆରି ହୋଇଥିବା କହିଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ କୁମାର ମହାପାତ୍ର। ସେହିପରି ସେନାକୁ ସଶକ୍ତ କରିବା ପାଇଁ ଭାରତ ସରକାରଙ୍କ ପ୍ରତିଟି ନିଷ୍ପତ୍ତିରେ ରହିଛି ଓଡ଼ିଶାର ଅବଦାନ। ଗୋପାଳପୁର ଏୟାର ଡିଫେନ୍ସ କଲେଜ ତିନି ସେନାକୁ ଯୁଦ୍ଧ ବିଦ୍ୟା ପ୍ରଦାନ କରୁଛି।
ସୁନାବେଡ଼ାରେ 1964 ମସିହାରୁ ଇଞ୍ଜିନ୍ ଫ୍ୟାକ୍ଟ୍ରି ସ୍ଥାପିତ ହେଇଛି, ଆଉ ଯେଉଁଠୁ କି ବର୍ତ୍ତମାନ ସୁଦ୍ଧା ବୋଧହୁଏ ମୁଁ ଆପଣଙ୍କୁ ଏକ୍ଜାକ୍ଟ ହୁଏତ ଷ୍ଟାଟିଷ୍ଟିକ୍ସ ବା ପରିସଂଖ୍ୟାନ ଦେଇପାରିବିନି, ବୋଧହୁଏ more than 2500 aero engine ସେଇଠି ବର୍ତ୍ତମାନ ତିଆରି ହେଇସାରିଲାଣି। ପରବର୍ତ୍ତୀ କାଳରେ ମିଗ୍ 21 ପରେ ଯେତେବେଳେ ଆମେ ଇଣ୍ଟ୍ରୋଡ୍ୟୁସ୍ କଲୁ ମିଗ୍ 23 ବା ମିଗ୍ 27, ମିଗ୍ 23 ଆଉ ମିଗ୍ 27, ତାର ଆହୁରି ପାୱାରଫୁଲ୍ ଇଞ୍ଜିନ୍ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ ହେଲା। ସେଇ ଇଞ୍ଜିନ୍ ମଧ୍ୟ ସେଇଟା ଭାରତରେ ତିଆରି ହେଲା।
ଏନ୍ବିଟି ଦ୍ୱାରା ଆୟୋଜନ ହୋଇଥିବା ବିଶ୍ୱ ପୁସ୍ତକ ମେଳାର ଶୁଭାରମ୍ଭ କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଥମେ କୁଦପାଲି ପୁସ୍ତକ, ଏବେ ଭାରତୀୟ ସେନାକୁ ଓଡ଼ିଶାର ଅବଦାନ ବିଷୟ ଏନ୍ବିଟି ଦ୍ୱାରା ଆୟୋଜିତ ପୁସ୍ତକ ମେଳାରେ ସ୍ଥାନ ପାଇଛି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ନିରୋଜ ରାଠୋରଙ୍କ ସହିତ ଗଗନ ବିଶାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।